ଦେଶରେ ବଢୁଥିବା ଜିହାଦୀ ଗତିବିଧି ଉପରେ ରୋକ ଲଗାଇବା ସହ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଭଦ୍ରକ ଜିଲ୍ଲାରେ ବଜରଙ୍ଗ ଦଳ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଜରଙ୍ଗ ଦଳର ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ଏକ ପ୍ରତିନିଧି ଦଳ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମାନସ ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଗ। ଦେଶରେ ଭୟାନକ ରୂପରେ ଦେଖାଦେଇଥିବା ରାଷ୍ଟ୍ର ବିରୋଧୀ ଜିହାଦୀ ତତ୍ତ୍ୱମାନଙ୍କ ବିରୁଦ୍ଧରେ ଆଜି ସମ୍ପୂର୍ଣ୍ଣ ଭାରତରେ ପ୍ରତି ଜିଲ୍ଲାରେ ବଜରଙ୍ଗ ଦଳ ତରଫରୁ ଧାରଣା ପ୍ରଦର୍ଶନ କରାଯାଉଛି ଏବଂ ଏ ଉଦ୍ଦେଶ୍ୟରେ ଯେଉଁ ଆତଙ୍କବାଦୀମାନେ, ଯେଉଁ ଜେହାଦୀମାନେ ରାଷ୍ଟ୍ରର କ୍ଷୟକ୍ଷତି କରୁଛନ୍ତି, ହିନ୍ଦୁ ସମାଜ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଜ୍ଞାପନ ମଧ୍ୟ ପ୍ରତି ଜିଲ୍ଲାରେ ପ୍ରଦାନ କରାଯାଉଛି। ଏପରି ଓଡ଼ିଶାର ସବୁ ଜିଲ୍ଲାରେ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହେଉଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଆମେ ରାଷ୍ଟ୍ରପତିଙ୍କୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରେରିତ କରିବୁ, ଯେଉଁଥିରେ ଯେଉଁ ଜେହାଦୀ ତତ୍ତ୍ୱମାନେ ମସଜିଦରୁ ତାଙ୍କୁ ଉସ୍କେଇକି ଦଙ୍ଗା ଫସାଦ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ରାସୁକା ଲଗାଯାଇ ସେମାନଙ୍କୁ ଗିରଫ କରାଯିବା ଆବଶ୍ୟକ ଅଛି। ଯେଉଁମାନେ ହିନ୍ଦୁ ସମାଜ ବିରୁଦ୍ଧରେ ବା କୌଣସି ସାମ୍ପ୍ରଦାୟିକ ସଦ୍ଭାବ କ୍ଷୁଣ୍ଣ ହେଲା ଭଳିଆ ମନ୍ତବ୍ୟ ପ୍ରଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ଯେଉଁ ଯେଉଁ ଲୋକମାନେ ସରକାରୀ ତଥା ମନ୍ଦିରକୁ କ୍ଷୟକ୍ଷତି ପହଞ୍ଚାଇଛନ୍ତି, ସରକାରୀ ସମ୍ପତ୍ତିକୁ କ୍ଷୟକ୍ଷତି ପହଞ୍ଚାଇଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ପୋଲିସ ପ୍ରଶାସନକୁ ସ୍ୱତନ୍ତ୍ର ରୂପରେ ଦାୟିତ୍ୱ ଦିଆଯାଉ ଯେ ସେମାନେ ଏହି ପ୍ରକାର ଜିହାଦୀ ତତ୍ତ୍ୱକୁ କିଭଳି କଣ୍ଟ୍ରୋଲ କରିବେ, ତାର ସମ୍ପୂର୍ଣ୍ଣ ସ୍ୱାଧୀନ ରୂପରେ ସେମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଉ। ଏସବୁ ବିଷୟ ମଧ୍ୟ ରହିଛି। ଦେଖନ୍ତୁ, ଏବେ ଯେଉଁ ପ୍ରକାର ସ୍ଥିତି ଅଛି ଭାରତବର୍ଷରେ, ବଜରଙ୍ଗ ଦଳ ଆଜି ପ୍ରଥମ ଥର ଏଇ ବିଷୟ ନେଇକି ମୁହଁ ଖୋଲିଛି। ଦୁଇ ଜଣ, ଜଣେ ଭଉଣୀ ନୁପୁର ଶର୍ମାଙ୍କର ବିଷୟକୁ ନେଇ ଯେଉଁ ପ୍ରକାର ଭାବରେ ଉପସ୍ଥାପନ କରାଯାଉଛି, ମୁଁ ଆଶା କରୁଛି ବହୁତ ମୁସଲମାନ ସ୍କଲାର ମାନେ ଅଛନ୍ତି ଯେଉଁମାନେ ବିଷୟକୁ ସଠିକ୍ ଭାବରେ ଜାଣିଛନ୍ତି, ସେମାନେ ମଧ୍ୟ ଆଗକୁ ଆସନ୍ତୁ, ସେମାନେ ୟା ଉପରେ ସ୍ପଷ୍ଟ ମନ୍ତବ୍ୟ ରଖନ୍ତୁ, ଯାହାଫଳରେ ଯେଉଁମାନେ ଉତ୍ତ୍ୟକ୍ତ କରୁଛନ୍ତି ସମାଜକୁ, ମୁସଲମାନ ସମାଜକୁ, ସେମାନେ ସେଥିରୁ କ୍ଷାନ୍ତ ହେବେ। ତେଣୁକରି ବଜରଙ୍ଗ ଦଳ ପ୍ରଥମ ଥର କରି ଏ ବିଷୟରେ ମୁହଁ ଖୋଲିଛି। ତେଣୁକରି ଆଗାମୀ ଦିନରେ ଏ ବିଷୟରେ ଯଦି ସମାଧାନ ନ ହେବ, ତାହେଲେ ବଜରଙ୍ଗ ଦଳ ରାସ୍ତା ଉପରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।